ଦୃଷ୍ଟ୍ୱା ମଧୁର ମୁରଲୀ ଏ ବାଲା ମନ୍ଦ ମନ୍ଦମ ହେ।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ମନସା ବିଚାର୍ଯ୍ୟ ସବରୀ ବେଶଞ୍ଚ ଧୃତ୍ୱା ସ୍ୱୟଂ ସାରୀ କୀର ମୟୂର ବିକ୍ରୟ ଛଳେ ଗଚ୍ଛାମି ରାଧିକାନ୍ତିକଂ ହେ
ଅମନ୍ଦମ ହେ। ତେରେ ନା ଅମନ୍ଦಂ କନ୍ଦର୍ପ ଜ୍ୱର ଜନିତ ଚିନ୍ତା କୁଳତୟା ଚଳତ୍ ବାଧାଂ ରାଧାଂ ସରସମିତମୁଚେ ତଦନା ଏ ସହଚରୀ ରେ।
ଦୃଷ୍ଟ୍ୱା ତନ୍ମୁଖ ପଙ୍କଜं ଶ୍ରୀତଯୁତौ ଶ୍ରୁତ୍ୱା ଚ ବାକ୍ୟମୃତौ ମଦନಂ ଶ୍ରବଣं ଚ ସଖୀ ସହିତಂ ପୁତି କରିଶ୍ୟାମ ହେ।
ଅନ୍ତେ
ଖେନା ନୃପମଣ୍ଡଳ ଏହି।
ମଣ୍ଡଳୀ।
ଶୁଆ ରଖିବେ କି ହେ?
ଏ କଣ ଭଲ ଶୁଆ ଆଣିଅଛ?
ହଁ, ଭଲ ଶୁଆ ଆଣିଛି। କଣ ରଖିବେ କି ହେ?
କି କି ଶୁଆ ଆଣିଛ କହିଲ?
ନାୟିକା, ଚାନ୍ଦିନୀ ଏବଂ ଶାରୀ ମଧ୍ୟ ଆଣିଛି।
ଏହାର ମୂଲ୍ୟ?
ଏହାର ମୂଲ୍ୟ 200 ଟଙ୍କା।
50 ଟଙ୍କା ଦେବେ?
ନା, ମୁଁ ଦେଇପାରିବି ନାହିଁ।
ଆମେ ରଖିବୁ ନାହିଁ।
କ'ଣ ରଖିବନି?
ଶୁଆ ଆଣିଛନ୍ତି, ରଖିବୁ ନାହିଁ।
ଶୁଆ?
ହଁ।
ଶୁଆ କ'ଣ ହେଲା ରଖିବନି?
ବେଶୀ ଟଙ୍କା କହୁଛନ୍ତି।
କେତେ ଟଙ୍କା କହୁଛନ୍ତି?
200 ଟଙ୍କା।
ତମେ କେତେ ଟଙ୍କା ମାଗୁଛ?
50 ଟଙ୍କା।
ଭଲ, 200 ଟଙ୍କା। ଜଣେ 200 ଟଙ୍କାର ଜିନିଷଟା ନହେଲେ 10 20 କାଟିକି ଦେଇପାରିବ। ତମେ ଏକାଥରେ 50 ଟଙ୍କା କାହିଁ ମାଗିଲ? 25 ଟଙ୍କା ମାଗିଥିଲେ ଦେଇ ଦେଇଥାନ୍ତା। ଆଁ, ଆଚ୍ଛା, ଗୋଟେ କାମ କର, 150 ଟଙ୍କା ମୁଁ କରେଇଦେବି, ରଖିବ?
ନା, ଆମେ ରଖିବୁ ନାହିଁ।
ରଖିବନି? ହଏ।
କଣ ଆଜ୍ଞା?
ତମର ଶୁଆ 150 ଟଙ୍କା ଦବ କିଏ?
ନା ଆଜ୍ଞା, ମୁଁ ଦେଇପାରିବି ନାହିଁ।
ଦେଇପାରିବନି?
ଅହେ ଶ୍ରୀ
ତାହେଲେ ଯାଅ।
ସାଇ ଛନ୍ତି ସୁଖବ ସାନ୍ତକୁ। ଅହେ ଶ୍ରୀ
ତୁମ୍ଭ ସ୍ଥାନରେ ପିତା ଶୋଇବ କଣ ସରିବ କିଏ?
ସବରୀ, ତୁମର କେଉଁ ଗ୍ରାମ?
ସଖୀ, ଆମ୍ଭର ମାଳଗଡ଼ ବନସ୍ତରେ ବାସ।
ସବରୀ, ତୁମେ ଏ ଗୋପପୁରକୁ ଆଉ କେବେ ଆସିଥିଲ କି?
ନା ସଖୀ, ମୋ କର୍ମ ଦୁର୍ଭାଗ୍ୟରୁ ଆଉ କେବେ ଆସିପାରେ ନାହିଁ। ତୁମ ରାଧାଙ୍କ ଛାମୁରେ ଶୀଘ୍ର ଜଣାଇ ଦେବ କି?
ହେଉ, ତେବେ ଆମେ
ଚରଣ ଦର୍ଶନ ମିଳିଲା, କୃତାର୍ଥ ହେଲି।
ଶବରୀ, ଭଲ ପଢ଼ାଶୁଆ ଶାରୀ ଆଣିଅଛୁ?
ଆଜ୍ଞା, ନିଜେ ଦେଖନ୍ତୁ। ଏ ପଡ଼ଶାରୀଟାକୁ ରଖନ୍ତୁ। ଏହାର ଗାୟନ ଶୁଣିଲେ ମନ କର୍ଣ୍ଣ ମୁଗ୍ଧ ହୋଇଯିବଟି।
ଶବରୀ, ଶୁଆ କିପରି ପଢୁଅଛି କହିଲୁ?
ଆଜ୍ଞା, ଏ ଯୋଉ କାଳିଆ କୋକିଳ ପକ୍ଷୀ ଦେଖୁନାହାନ୍ତି, ଏ ହେଉଛି ବସନ୍ତର ଦୂତ। ରସିକ ରମଣୀମାନଙ୍କୁ ପୁଲକିତ କରାଏ। ଏହା କଥା ଆଉ କହିବି କଣ?
ଶବରୀ, ଏ ପକ୍ଷୀ ଗୁଡ଼ିକ ସବୁ ମୁଁ ରଖିବି। ଏହାର ମୂଲ୍ୟ କଣ ନେବୁ କହିଲୁ?
ଆଜ୍ଞା, ଶ୍ରୀ ଛାମୁକ୍ତ ଭେଟ ଦେବା ନିମନ୍ତେ ଆଣିଅଛି। ଏହାର ମୂଲ୍ୟ କହିବି କଣ? ଅନୁଗ୍ରହ କରି ଆପଣ ପିନ୍ଧା ଶାଢ଼ୀ ଖଣ୍ଡିକ ଦେବେ।
ରଖ।
ରଖ ସୁନ୍ଦର ଶାରୀକି ମୋର ଶୁଆକୁ, ଏ ରାସ ଏ ରାସ ରସିକା ରଖ।
ରଖ।
ସୁନ୍ଦର ଶାରୀକି ମୋର ଶୁଆକୁ।
ହାୟ।
ନବ ମୋ ଫୋନ ନବ ନିଶା ବାଲି ନବ ନିଶା ବାଲି
କି